ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ସଂଘର ଆହ୍ୱାନ କ୍ରମେ ଧର୍ମଗଡ଼ ବ୍ଲକର ଅଙ୍ଗନବାଡି ସଂଘ ତରଫରୁ ସୋମବାର 2 ଘଣ୍ଟିଆର ଏକ ରାଲିର ବିକ୍ଷୋଭ ଯାତ୍ରା ଆଇସିଡିଏସ୍ କାର୍ଯ୍ୟାଳୟରୁ ଅଙ୍ଗନବାଡି କର୍ମୀମାନେ ବାହାରି ସ୍ଥାନୀୟ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ବ୍ଲକରେ ପହଞ୍ଚି ଶତାଧିକ ଅଙ୍ଗନବାଡି କର୍ମୀମାନେ ଉପସ୍ଥିତ ରହି ନାରାବାଜିର ସ୍ଲୋଗାନ ଦେଇ ବିଡିଓଙ୍କୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଆଜିର ଏହି 2 ଘଣ୍ଟିଆ ରାଲିରେ ଅଙ୍ଗନବାଡି କର୍ମୀମାନଙ୍କ ମଧ୍ୟରୁ ଧର୍ମଗଡ଼ ଅଙ୍ଗନବାଡି ସଂଘର ସଭାନେତ୍ରୀ ଇନ୍ଦୁମତୀ ବେସରା, ଉପସଭାନେତ୍ରୀ ସୁଷମା ନାଗ, ସମ୍ପାଦିକା ପାର୍ବତୀ ଜାଲ, କମଳିନୀ ସାଗର, ସେବତୀ ତାଣ୍ଡି, ସଞ୍ଜୁ ମହାରଣା, ଦୀପାଞ୍ଜଳି ସେଠୀ ଓ ଜସ୍ମିନ ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋ ନାଁ ସେବତୀ ତାଣ୍ଡି, ଧର୍ମଗଡ଼ର ଜଣେ ୱାର୍କର।
ଆଜି ଯେନ୍ ବିଡ଼ିଓ ଅଫିସରେ ଅଙ୍ଗନବାଡ଼ି ଭଉଣୀ ମାନେ ବସିଛ, ସେ ଉପରେ ଟିକେ କହନ୍, କାଏଁ ଲାଗି?
ଓ ସାର୍ ଦେଖନ୍, ଆଜିକେ ଆମେ କେତେ ବର୍ଷ ହେଲା କାମ କରି ଆସୁଛୁ। ଆଜି ଡେଟ୍ରେ ଗୋଟେ ପରିବାର ଚଲବାକେ ହେଲେ ବେଲେ ଦିନକେ 1000 ଟଙ୍କା ହେଲେ ବି ନେଇ ଖେଟୁଛେ, କିନ୍ତୁ ଆମକେ ମାସକେ 7000 ଟଙ୍କା ଯେନ୍ ଦିଆଯାଉଛେ, ଆମେ ଦିନକେ ଭୂତି କରି ଗଲେ ବେଲେ 300 ଟଙ୍କା ପାଇତୁ ବେଲେ 9000 ଟଙ୍କା ହେତା। କିନ୍ତୁ ସରକାର, ଆମେ ଚାହୁଁଛୁ କି ଆମର ବିଡିଓ ସାର୍ଙ୍କର ମାଧ୍ୟମରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତକ ଆମର ବାର୍ତ୍ତା ଯୋଉ ବୋଲି ଆଜି ଆମେ 2ଟାରୁ 4ଟା ପର୍ଯ୍ୟନ୍ତ ଧାରଣା ଦେଇ ବସିଛୁ। ଆମର ଦଫା ଅଛି କି ଯେ ଆମେ ଚାହୁଁଛୁ ଆମକେ ସରକାର ମାନ୍ୟତା ଦିଆଯାଉ, ଆମର ମାସକୁ 18,000 ଟଙ୍କା ଦିଆଯାଉ ବୋଲି। କିନ୍ତୁ 18,000 ଟଙ୍କା ବି କମ ହଉଛି, ଯେ କି ବସିକରି 70-80 ହଜାର ଟଙ୍କା ପାଉଛନ୍, କିନ୍ତୁ ଆମର ୱାର୍କର ମାନେ ଏତେ କାମ ଯେ କି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ଅଫିସର ନାଇଁ କରିପାରିଲେ ଲାଷ୍ଟ ନେ ଆମକେ ଅଙ୍ଗନବାଡି ୱାର୍କର ମାନକେ କାମ କରବାକେ ଦଉଛନ୍। ଆର୍ ସେ କାମରେ ଆମେ ସକ୍ସେସ୍ କରେଇ ଦଉଛୁ, ସରକାରକେ ସାହାଯ୍ୟ କରୁଛୁ, ସବୁ କରେଇ ଦଉଛୁ।
ଚାଲି ମାର।
ଯେହେତୁ ଆମେ ଖୁସି ଖୁସି ଆମର ଜୀବନକେ ଖୁସି ଖୁସି ଦାଉରେ ଲଇ କରି ଏନ୍ତା କି ଆମେ କୋଭିଡ ଭଳିଆ ମହାମାରୀ ରୋଗରେ ବି କାମ କରି କରି ଆମର ପରିବାରକେ ଛାଡ଼ି କରି କାମ କରି କରି ଆମେ ସରକାରକେ ସାହାଯ୍ୟ କରୁଛୁ, କିନ୍ତୁ ଆମର କଥା ସରକାର ନାଇଁ ଶୁଣୁଛନ୍। ତାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍, ଆମ ବିଡିଓ ସାର୍ଙ୍କର ମାଧ୍ୟମରୁ ଏଇ ବାର୍ତ୍ତା ଯାଉ ମୁଖ୍ୟମନ୍ତ୍ରୀ ପାଖରେ ବୋଲିକରି ଆମେ ଆଜି ଧାରଣା ଦେଇ ବସିଛୁ।
ସଞ୍ଜୁ ମହାରଣା, ଧର୍ମଗଡ଼ ସେକ୍ଟର ଅଙ୍ଗନବାଡ଼ି ୱାର୍କର ଜଣେ। ଆମେ ସରକାର କର୍ମଚାରୀ ଭାବରେ ଘୋଷଣା କରିବା ଆମର ଦାବି ରଖିଛୁ। ଆଉ ମାସିକ ବେତନ 18,000 ଟଙ୍କା ଆମର 12 ଦଫା ଦାବି ଅନୁସାରେ ଆମେ ରଖିଛୁ। ଆଉ 2 ନମ୍ବର ହେଲା, ଯେଉଁ ସହାୟିକା ମା ମାନେ ଅଛନ୍ତି ସେମାନଙ୍କୁ 9,000 ଟଙ୍କା ଆମେ ବେତନ ଦେବା ପାଇଁ ଦାବି ରଖିଛୁ। 2 ନମ୍ବର, 4 ନମ୍ବର ହେଲା, ଆମର ଯେଉଁ ଯେତେ ସବୁ କାମ ଯେଉଁଟାକି ଉପର ମହଲରେ ଆମେ କାମ କରିପାରୁନାହାନ୍ତି, ସେଇ କାମକୁ ଆମେ ଗ୍ରାସରୁଟ୍ ଅଙ୍ଗନବାଡ଼ି ୱାର୍କର ମାଧ୍ୟମରେ ହସି ହସି ସେ ସବୁ କିଛିର କାମକୁ ଆମେ ସଲ୍ଭ କରିନେଉଛୁ। ଆଉ ଆମେ ଯେତିକି ଦୁଃଖ ପଡ଼ିଲେ କି ସୁଖ ପଡ଼ିଲେ ବି ଆମେ ସେ କାମକୁ ଆଗେଇ ନେଉଛୁ। ଆଜି ରାତିରେ ଯଦି ଆମକୁ ଫୋନଟା ଆସିଲା ଯେ ଅମୁକ କାମଟେ କରିବ, ହଁ ବୋଲି ଆମେ ଆଗକୁ ଆଗଭର କି ପାଦ ଟାଣୁଛୁ। ଯେତେ ଦୁଃଖ ଥାଉ, ସୁଖ ଥାଉ, ଯାହା ବି ଥାଉ, ଆମ ଘରେ ଏମିତିକି କୋଭିଡ଼ ସମୟରେ ବି ସିରିୟସ୍ ଘଟଣା ବି ଥିଲେ ବି ଆମେ ହଁ ବୋଲିକି ଆଗକୁ ଯାଉଛୁ। କିନ୍ତୁ ମାନ୍ୟବର ସରକାର ଆମର ଏଇ ଦୁଃଖକୁ ଟିକେ ବୁଝିବ ବୋଲି ଆମର ଆଶା। ଆଉ ଆମ ବିଡ଼ିଓ ମହାଶୟ ମାଧ୍ୟମରେ ଆମର ଏଇ ଯେଉଁ ବାର୍ତ୍ତା ଯାଉଛି, ତୁରନ୍ତ ଯାଇକି ଆମର ଏଇ ଯେଉଁ କାମକୁ ସଫଳ କରିକି ଆମକୁ ସମାନ କାମକୁ ସମାନ ଦରମା ଦେବେ, ଯେପରିକି ଆମେ ଯେତେ ଦୁଃଖ କଷ୍ଟ ସହିଲେ ବି ଆମେ କାମକୁ ଆଗେଇ ନେଉଛୁ। ଆଉ ଘର ପରିବାରକୁ ଛାଡ଼ି କରି ବି ରାତି ଅଧରେ ବି ଆଜି ଯଦି ଫୋନ୍ ଆସିଲା, ଫୋନ୍ ମାଧ୍ୟମରେ ପୋଷଣ ଟ୍ରାକ୍ ଦେଖ, ତମର ଗାଁର ଯେତେ ଗର୍ଭବତୀ ମା ମମତା କାମକୁ ଦେଖ, ଅନ୍ୟାନ୍ୟ ଯେତେ କାମ ସବୁ କାମକୁ ଆମେ ଅଙ୍ଗନବାଡ଼ି ମାଧ୍ୟମରେ ଆମେ ତାଙ୍କୁ ସଲ୍ଭ କରିନେଉଛୁ। ଆଉ ଏତେ ସୁନ୍ଦର ଭାବରେ ହେଉଛି, କୌଣସି ଏମିତିକି ବି ଅଛି, ଆମେ ଗାଁରେ ଯେତେବେଳେ ଯାଉଛୁ, କେତେବେଳେ ରେସନ କାର୍ଡ଼ର କଥା, କେତେବେଳେ ଆମେ ଯଦି କିଏ ଯଦି କିଛି ନ ପାଇଲା ତାର ବିରୁଦ୍ଧରେ ଆମକୁ ଗଣ୍ଡଗୋଳ କରିକି ଆମକୁ ମାଡ଼ ପିଟ ଦେଲା ସଙ୍ଗେ ସମାନ ହେଇଯାଉଛି। କଥା ଯୋଉ ଟାଇପ୍ରେ ଆମେ ଶୁଣୁଛୁ, ସବୁ କିଛି ଆମେ ସହୁଛୁ, କିନ୍ତୁ କୌଣସି ଉପର ମହଲର ଲୋକ ଏ କଥା ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଏ ଅଙ୍ଗନବାଡ଼ି ଜଣେ କେତେ ଦୁଃଖରେ ତାଙ୍କର ଜୀବନ ବିତାଉଛନ୍ତି। କିନ୍ତୁ ସେ ଦୁଃଖରେ ଆମକୁ ଯଦି ସରକାର ଆମକୁ ଟିକେ ଚାହିଁଲେ ହେଲେ ଆମେ ନିଶ୍ଚୟ ଆଗକୁ ଆହୁରି ଯିବୁ।
ମୋର୍ ନାଁ ଜସ୍ମିନ ନାୟକ, ମୁଇଁ ଧର୍ମଗଡ଼ ବ୍ଲକର ୱାର୍କର। ମାତ୍ର ମୋର୍ ପଦବୀ, ମୁଇଁ ଜଣେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା। ଆଉ ମୁଇଁ ଆଜି କହିବାର୍ ଲାଗି ଯାଉଛେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବିଡ଼ିଓ ଦ୍ୱାରା ଯେହେତୁ ଆମର 12 ଦଫା ଦାବି ନେଇକିରି ଆମେ ଆଜି ଓଡ଼ିଶା ସାରା 7 ଦିନ ଲାଗି ଦୁଇଟା ତିନିଟା ଲେଖା ଜିଲ୍ଲାକେ ଭାଗ କରିକିରି ବସିଛୁଁ। ଆଜି ଆମର କଳାହାଣ୍ଡି ଜିଲ୍ଲାର ସମସ୍ତ 14ଟା ଯାକ ପ୍ରୋଜେକ୍ଟର ଭଉଣୀମାନେ ଯେହେତୁ ବସିଛନ୍, ଆମେ ଡିମାଣ୍ଡ ଦଉଛୁ ଯେହେତୁ 12 ଦଫା ଦାବି ଲାଗି ଆମର ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା। 18,000 ଟଙ୍କା କହିଲେ ବି ଆମର ତଲ ପଡ଼ିଯାଉଛେ। ମାତ୍ର 18,000 ଟଙ୍କାରେ ବି ଆମେ ସନ୍ତୁଷ୍ଟ ହେଇକିରି କାମ କରମୁ ବୋଲିକିରି ଆମେ ସରକାର ପାଖେ ନିବେଦନ କରୁଛୁ। ଆଉ 18,000 ଟଙ୍କା ନେଇକିରି କାମ କରିକିରି ଆମେ ଖୁସିରେ ବି ଗ୍ରାସ ଲେବୁଲରେ ସବୁ କାମ କରିପାରମୁ ବୋଲିକିରି ଆମର ଆଶା ଅଛି। ସେ ଆମର ଡିମାଣ୍ଡକେ ଆଗେ ଫୁଲଫିଲ୍ କରୁନ୍।
ଆଉ ଗୋଟେ କଥା ହେଲା, ଯେହେତୁ ଆମର GPF, EPF, ଆଉ ଯେତେବେଳେ ଆମେ 60 ବର୍ଷ 62 ବର୍ଷ ପରେ ଆମେ ରିଟାୟାର କରୁଛୁ, ରିଟାୟାରମେଣ୍ଟ ବେନିଫିଟ୍ ଆମକୁ ଦିଆଯାଉ। ଆମେ ଯେତେବେଳେ କାମ କରିକିରି ଘରକେ ଫେରୁଛୁ, ଆମେ ଗୋଟେ ଟଙ୍କା ବି ନେଇକିରି ନେଇଯିବା। ଯେହେତୁ ଆମେ 7500 ଟଙ୍କା ଦରମା ପାଇକିରି ଆମର ପେଟକେ ବି ନି ଅଣ୍ଟବାର, 7500 ସରିଯାଉଛେ। ଯେତେବେଳେ ବୁଢ଼ାବୁଢ଼ୀ ହଉଛୁ, ସେତେବେଳେ ଆମେ ପୁଅ ବୋହୂର ବି ମାଡ଼ ଗଞ୍ଜଳା ଖାଇକିରି ଘରେ ରହିବାକେ ପଡୁଛେ। ସେଥିଲାଗି ଆମର ଯେହେତୁ ପେନସନଟା ଆଖି ଆଗରେ ରଖିକିରି ଭଉଣୀମାନେ ଯେହେତୁ ରିଟାୟାର କରୁଛନ୍, ପେନସନ ଦେବାର ବ୍ୟବସ୍ଥା ଆଗେ କରୁନ୍। ଆଉ ଗୋଟେ କଥା, ଯେହେତୁ କୋଭିଡ ମହାମାରୀ ସମୟରେ ଆମର ଭଉଣୀମାନେ କାମ କରିଛନ୍ ଆଉ ବହୁତ ଗୁଡ଼ାଏ ଭଉଣୀ ମରି ହଜି ଯାଇଛନ୍। ଯେହେତୁ ମରି ହଜି ଗଲାବେଳେ ସରକାର ଆମକୁ ଯେହେତୁ ଅଗଷ୍ଟ 24 ତାରିଖ ଦିନ ଗୋଟେ କହିଥିଲେ ଯେ, ପ୍ରେସ୍ ମିଟ୍ରେ ସେ ନିଜେ କହିଥିଲେ ଯେ ଆଉ ଯୋଉ ଭଉଣୀ, ହେଲ୍ପର ଭଉଣୀ, ସହାୟିକା ଭଉଣୀ ମରି ହଜିଯାଏ, 50 ଲକ୍ଷ ଟଙ୍କା ତାଙ୍କୁ ତୁରନ୍ତ ଦିଆହେବା ବୋଲିକି। ମାତ୍ର ସରକାର ଚିଠିଟା ଚିଠିରେ ହିଁ ରଖିଦେଇଛନ୍। ସେ ଟଙ୍କା ଦେବାର ବ୍ୟବସ୍ଥା ଶୀଘ୍ର କରୁନ୍। ଆଉ କଳାହାଣ୍ଡି ଜିଲ୍ଲାରେ ବି ଆମର 4 ଜଣ ଭଉଣୀ ମୃତ୍ୟୁବରଣ କରିଛନ୍, ଆଉ ସେ ମୃତ୍ୟୁବରଣ କରିଥିବା ଭଉଣୀମାନଙ୍କୁ ବି 50,000 ଟଙ୍କା ଦେବାର ବ୍ୟବସ୍ଥା ଶୀଘ୍ର କରୁନ୍।
ନାଁ ହେଉଛି ସୁଷମା ନାଗ, ICDS officer ଗୋଟେ କର୍ମଚାରୀ।
ଆପଣ ଯେନ୍ ବସିଛନ୍ ସେ ଭିତରେ କିଛି କହନ୍।
ଆଜି ଆମେ 12ଟା ଦଫା ନେଇକରି ଆମେ ବ୍ଲକ ସାମ୍ନାରେ ବସିଛୁଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମେ ସମସ୍ତେ ଅଙ୍ଗନବାଡ଼ି ୱାର୍କର ଆମର ଦାବି ଜଣାଇବା ପାଇଁ BDO ସାର୍ଙ୍କୁ ଜଣାଉଛୁ। BDO ସାର୍ଙ୍କୁ ଆମେ ତାଙ୍କ ମାଧ୍ୟମରେ ଆମର ଚିଠିଟା ମୁଖ୍ୟମନ୍ତ୍ରୀ ପାଖକୁ ଯେମିତି ପହଞ୍ଚିବ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।